ନମସ୍କାର ଦର୍ଶକ ବନ୍ଧୁ, ଡେ ୱିଥ୍ ଆର୍ଟିଷ୍ଟର ଏପିସୋଡ଼ରେ ସ୍ୱାଗତ କରୁଛି ମୁଁ ସରୋଜ। ଦର୍ଶକ ବନ୍ଧୁ, ସେ ଅପର୍ଯ୍ୟାପ୍ତ, ସେ ଅବିସ୍ମରଣୀୟ, ସେ ମହାସମୁଦ୍ର, ସେ ହେଉଛନ୍ତି ହାକିମ ବାବୁ। ଦର୍ଶକ ବନ୍ଧୁ, ଏହାପରେ ଆପଣମାନଙ୍କୁ ପରିଚୟ ଦେବାକୁ ପଡ଼ିବନି ଯେ ଆଜି ମୋ ସହିତ କିଏ ଅଛନ୍ତି। ଆଜି ମୋ ସହିତ ଯିଏ ଅଛନ୍ତି ସେ ଓଡ଼ିଶାର ଘରେ ଘରେ ପରିଚିତ, ଓଡ଼ିଆ ମାଟିର ଘରେ ଘରେ ପରିଚିତ ଏବଂ ଓଡ଼ିଆ ସିନେ ଜଗତର ଏକ ଗର୍ବ ଆଉ ଗୌରବ। ସେ ଆଉ କେହି ନୁହନ୍ତି ଦର୍ଶକ ବନ୍ଧୁ, ସେ ହେଉଛନ୍ତି ଶ୍ରୀଯୁକ୍ତ ଅଜିତ ଦାସ। ଆସନ୍ତୁ ଦର୍ଶକ ବନ୍ଧୁ, ସ୍ୱାଗତ କରିବା। ସାର୍ ନମସ୍କାର। ସାର୍, ପ୍ରଥମେ ମୁଁ ପଚାରିବାକୁ ଚାହୁଁଛି ଆପଣ କେମିତି ଅଛନ୍ତି?
ଠିକ୍ ଅଛି।
ତ ଓଡ଼ିଆ ଦର୍ଶକ ଆପଣଙ୍କର ବହୁତ ସିନେମା ଦେଖିଛନ୍ତି, ସେମାନେ ଅନୁଭବ କରିଛନ୍ତି ଯେ ଆପଣଙ୍କ ଯେମିତି ଆପଣ ଆକ୍ଟିଂ କଲାବେଳେ କନ୍ଦେଇ ଦିଅନ୍ତି, ହସେଇ ଦିଅନ୍ତି, ସେଇ ଭାବଧାରାକୁ ନେଇ ଆଜି ସାରା ଓଡ଼ିଶାରେ ଆପଣଙ୍କ ସୁପରିଚିତ ବା ସୁନାମଧନ୍ୟ ନାମ ଅର୍ଜନ କରିଛନ୍ତି। ଓଡ଼ିଆ ମାଟି ଆଜି ଗର୍ବିତ ଆପଣଙ୍କ ପାଇଁ। ଆଜି ପ୍ରଥମେ ଆମେ ଚାହିଁବୁ ଆପଣଙ୍କ ପିଲାଦିନର ସମୟ କେମିତି କଟିଥିଲା?
ପ୍ରଥମେ ଆପଣଙ୍କ ଚ୍ୟାନେଲର ଦର୍ଶକମାନଙ୍କୁ ନମସ୍କାର କରୁଛି। ମୁଁ ପିଲାଦିନରୁ କଳା ସହିତ ଜଡ଼ିତ। ମୋର ବଡ଼ ବାପା ସ୍ୱର୍ଗତ ସୁଧୀର ଚନ୍ଦ୍ର ଦାସ, ସେ ଜଣେ ଥିଏଟର ଆର୍ଟିଷ୍ଟ ଥିଲେ। ତାଙ୍କର ଗୋଟେ ଥିଏଟର ଗ୍ରୁପ୍ ଥିଲା। ସେମାନେ ବିଭିନ୍ନ ଜାଗାରେ ସେଇ ଆଖପାଖରେ, ସେତେବେଳେ ତ ଆଜି ଯେମିତିକା ରାସ୍ତାଘାଟ ଗାଡ଼ି ମଟର ଅଛି ନଥିଲା ତାଙ୍କ ସମୟରେ, ଧରନ୍ତୁ 50 ବର୍ଷ, 55 ବର୍ଷ, 60 ବର୍ଷ ତଳେ, ସେ ତାଙ୍କର ଗ୍ରୁପ୍ ନେଇକରି ସେଇ ମୟୂରଭଞ୍ଜର ଆଖପାଖରେ ସେମାନେ ଯାଇକରି ନାଟକ କରୁଥିଲେ। ଏବଂ ତାଙ୍କର ଗୋଟେ ବହୁତ ବଡ଼ ହଲ୍ ଥିଲା। ମୋ ସେ ବଡ଼ ବାପା ସିଏ ଯାତ୍ରା ପାଟିଆ ବୋଲି ତାଙ୍କୁ ସମସ୍ତେ ଜାଣନ୍ତି, ମାଷ୍ଟ୍ରେ ମାଷ୍ଟ୍ରେ ବୋଲି। ତେଣୁ ବାପାର ପଇସା ଥିଲା। ତାଙ୍କ ବାପା, ମୋର ସାଆନ୍ତ ବାପା ଯିଏ ବେଶ ଜମିଦାର ଲୋକ, ପଇସା ବହୁତ ଥିଲା। ଯେଉଁମାନଙ୍କ ପାଖରେ ପଇସା ଥାଏ ସେମାନେ ପଇସାର ମୂଲ୍ୟ ବୁଝନ୍ତିନି, ତାକୁ ଅପାତ୍ରରେ ବହୁତ ସମୟରେ ଦେଇଦିଅନ୍ତି, ଖର୍ଚ୍ଚ କରିକି ନଷ୍ଟ କରନ୍ତି। ତାଙ୍କର ବହୁତ ବଡ଼ ହଲ୍ଟେ ଥିଲା, ସେଥିରେ ସବୁ ତାଙ୍କର ସେତେବେଳେ ବେଶୀ ହିଷ୍ଟୋରିକାଲ ମାଇଥୋଲୋଜିକାଲ ଡ୍ରାମା ହେଉଥିଲା। ତେଣୁ ସେଇ ଯେଉଁ ହେଡ଼୍ ଗିୟର, କଷ୍ଟ୍ୟୁମ୍, ସେ ଖଣ୍ଡା, ସେ ଢାଲ, ଏଗୁଡ଼ା ସବୁ ଘର ଭିତରେ ଭର୍ତ୍ତି ହେଇକି ବଡ଼ ବଡ଼ ବାକ୍ସମାନଙ୍କର ସବୁ ରଖା ହେଇଥାଏ। ଏବଂ ଯେତେବେଳେ ଡ୍ରାମା ନଥାଏ, ମୁଁ ସେଇ ରୁମ୍ ଭିତରେ ପଶିକିରି ସେ ରଜାର ମୁକୁଟଟା ପିନ୍ଧେ, ସେ ଅଇନା ସାମ୍ନାରେ ଠିଆ ହେଇକି ଦେଖେ। ସେ ରଜାର ସାଜ ପିନ୍ଧିକିରି, ଯଦିଓ ମୋଠୁ ଆଉ ଦୁଇ ହାତ ସେ ଉପରକୁ ତଳକୁ ଗଡ଼ି ଯାଉଥିବ, ତଥାପି ମୁଁ ତାକୁ ବାନ୍ଧିକିରି ଦେଖୁଥିଲି। ହୁଏତ ଏମିତି କରୁ କରୁ ମୋ ଭିତରେ ଗୋଟେ କଳାକାର ଧୀରେ ଧୀରେ ଜନ୍ମ ନେଲା। ଏବଂ ମୋ ବାପା ବି ତାଙ୍କ ନାଟକରେ ଅଭିନୟ କରୁଥିଲେ, ବଡ଼ ବାପା କରୁଥିଲେ, ଏବଂ ଆଖପାଖରେ ଯେଉଁ ଛୋଟ ଗାଁ, ତେଣୁ ବହୁତ ଲୋକ ଅଭିନୟ କରୁଥିଲେ, ଯେଉଁମାନେ ଅଲମୋଷ୍ଟ ମୋ ପରିବାରର ଲୋକ ଭଳିଆ। ସେମାନେ ରିହର୍ସାଲ୍ କଲାବେଳେ ମୁଁ ଯାଇକି ରିହର୍ସାଲ୍ରେ ବସେ, ଦେଖେ। ଏବଂ ତା ସାଙ୍ଗରେ ଯେତେବେଳେ ବଡ଼ ହେବା ଆରମ୍ଭ କଲି, ବାପା ମୋତେ କହିଲେ ଯେ ତୁ ପାଠ ପଢ଼। ମୁଁ ଡିଗ୍ରୀ ପରୀକ୍ଷା ଦେବା ପାଇଁ ଯାଉଛି, ନ୍ୟାସନାଲ୍ ସ୍କୁଲ୍ ଅଫ୍ ଡ୍ରାମାର ବାହାରିଲା ଇଣ୍ଟରଭ୍ୟୁ। ମୁଁ ସେତେବେଳେ ସ୍କୁଲ କଲେଜରେ ବାପାଙ୍କୁ, ବାପା ଚାହୁଁନଥିଲେ ମୁଁ, କାରଣ ସିଏ ଜାଣିଥିଲେ ନାଟକ ମାନେ ସେ ଏମିତି ଗୋଟେ ବାଇଆ ଜିନିଷ, ତା ଭିତରେ ପଶିଲେ ଆଉ ପାଠ ପଢ଼ିବନି। ତେଣୁ ସିଏ ମୋତେ ତା ଭିତରେ ପଶିବା ପାଇଁ ଦେଉନଥିଲେ। ତଥାପି ମୁଁ ବାପାଙ୍କୁ ଲୁଚିକିରି ଯାଇକିରି ନାଟକ କରୁଥିଲି। ଆଉ ଯେତେବେଳେ ନ୍ୟାସନାଲ୍ ସ୍କୁଲ୍ ଅଫ୍ ଡ୍ରାମାର ବାହାରିଲା, ମୁଁ ବାପାଙ୍କୁ କହିଲି ମୁଁ ଜଏନ୍ କରିବା ପାଇଁ ଚାହୁଁଛି। ସିଏ କହିଲେ ନା ନା, ସେ ନାଟକ ଫାଟକ ଛଡ଼ା କିଛି ଦରକାର ନାହିଁ।
ସାର୍, ଦେଖିଦେବା ଏବେ ଉତ୍ତମ ମହାନ୍ତି ଆପଣଙ୍କ ବିଷୟରେ କ'ଣ କହୁଛନ୍ତି।
ଅଜିତ ଭାଇଙ୍କୁ ମୁଁ ଜାଣିଛି ଯେତେବେଳେ ମୁଁ ମୋର ପ୍ରଥମ ଫିଲ୍ମ ଅଭିମାନ ସୁଟିଂ କରିବାକୁ ଆସିଥିଲି ବାରିପଦା, ସେତେବେଳେ ଲୁଧିଆନାରେ ରହିକି ମୁଁ ଜେନେରାଲ କରୁଥିଲି। ସେ ପ୍ରଥମ ଫିଲ୍ମରେ ତାଙ୍କ ସହିତ ସାକ୍ଷାତ ହେଇଥିଲା। ସେ ଜଣେ ନିହାତି ଅମାୟିକ ଭଦ୍ର ବ୍ୟକ୍ତି, ଆଉ ସବୁବେଳେ ମୋତେ ତାଙ୍କ ସାନ ଭାଇ ଭଳିଆ ବ୍ୟବହାର କରନ୍ତି। ତାଙ୍କୁ ଏତିକି କରି ଖାଲି ମୁଁ କାମନା କରିବି, ତାଙ୍କ ଚଲାପଥ କୁସୁମିତ ହଉ, ଏହା ହିଁ କେବଳ ଜଗନ୍ନାଥଙ୍କ ପାଖରେ ମୁଁ ପ୍ରାର୍ଥନା କରିବି।
ମୋର ଜଣେ ଭିଣେଇ ଥିଲେ, ସିଏ ସେତେବେଳକୁ DSP ଥାଆନ୍ତି। ସିଏ କହିଲେ ଯେ ମୁଁ ତୋତେ ଯେତେବେଳେ ରିଟାୟାର୍ଡ଼ ମୁଁ କରିବି, ତୋତେ ଗୋଟେ DSP କରିକିରି ଯିବି, ତୁ ପୋଲିସ ଚାକିରି କରିବୁ। ଆଉ ସେ ନାଟ ଫାଟ ଭିତରେ ମାତ ନା, ମୁଁ ତାଙ୍କ କଥା ବି ଶୁଣିଲିନି। ତାପରେ ନ୍ୟାସନାଲ୍ ସ୍କୁଲ୍ ଅଫ୍ ଡ୍ରାମାରେ ମୁଁ ଇଣ୍ଟରଭ୍ୟୁ ଦେଲି, ସିଲେକ୍ଟ ହେଲି, ୱିଥ୍ ସ୍କଲାରସିପ୍ ମୁଁ ସିଲେକ୍ଟ ହେଲି। ଯେତେବେଳେ ସିଲେକ୍ସନ୍ର ଲେଟର୍ ଆସିଲା, ବାପା ଯଦିଓ ଚାହୁଁନଥିଲେ, ମୁଁ ଯାଇକି ନ୍ୟାସନାଲ୍ ସ୍କୁଲ ଅଫ୍ ଡ୍ରାମାରେ ପାଠ ପଢ଼ିଲି। ଏବଂ ପାଠ ପଢ଼ିକିରି ଆସିବା ପରେ 72ରେ ମୁଁ ଜଏନ୍ କଲି, 75ରେ ପାସ୍ ଆଉଟ୍, 76ରେ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟରେ ମୁଁ ଡ୍ରାମା ଡିପାର୍ଟମେଣ୍ଟ ଗୋଟେ ଆରମ୍ଭ ହେଲା, ସେଇଥିରେ ଲେକ୍ଚରର ହେଇକି ଜଏନ୍ କଲି। ମୋ ସାଙ୍ଗରେ ବିଜୟ ମହାନ୍ତି ବି ଜଏନ୍ କରିଥିଲେ, ମୁଁ, ବିଜୟ ମହାନ୍ତି, ଆମେ ନାଟକ ବିଭାଗ ଗୋଟେ ଆରମ୍ଭ କଲୁ। ଏବଂ ସିଏ ଆରମ୍ଭ ହେବା ପରେ 76ରେ ହିଁ ମୁଁ ଫିଲ୍ମରେ କାମ ଆରମ୍ଭ କଲି। ଫାଷ୍ଟ ଫିଲ୍ମ ସିନ୍ଦୁର ବିନ୍ଦୁ, ସେଥିରେ ପ୍ରଶାନ୍ତ ଭାଇନା ଥିଲେ, ଶ୍ରୀରାମ ପଣ୍ଡା ଥିଲା, ମୁଁ, ଆମେ ସବୁ ସେ ଫିଲ୍ମଟାକୁ କରିଥିଲୁ। ସେଥିରେ ଫାଷ୍ଟ ଟାଇମ୍ ଶିଶିର ମିଶ୍ର ଡିରେକ୍ସନ୍ ଦେଇଥିଲେ and it was a very successful film. ତାପରେ ଫିଲ୍ମ ଆଉ ଅଧ୍ୟାପକ ଚାକିରି ଦୁଇଟା ଯାକ ଚାଲିଲା। ସ୍ଲୋଲି ମୁଁ ଫିଲ୍ କଲି ଯେ ଫିଲ୍ମରେ ମୋ ପାଇଁ ଯେଉଁ କ୍ରିଏଟିଭିଟି ମିଳୁନାହିଁ, ସେଇଟା ମୋତେ ଥିଏଟରରେ ମିଳୁଛି। ଏବଂ ଥିଏଟରରେ ମୋ ପିଲାମାନେ ସବୁବେଳେ ମୋ ପାଖରେ ରହିଲେ, ତ ତାଙ୍କୁ ତିଆରି କରିକିରି ଗୋଟେ ହାତରେ ମାଟି ପିତୁଳା, ମାଟି ଖଣ୍ଡ ଧରିକି ତାକୁ ତିଆରି କରିକି ଗୋଟେ ସେପ୍ ଦେଲା ବେଳକୁ ସେଇଟା ଯେତେବେଳେ କମ୍ପ୍ଲିଟ୍ ହେଇଯାଏ, ଦେଖିଲେ ଖୁସି ଲାଗେ। ସବୁ ଯେଉଁ ପିଲାମାନେ ଆସିଲେ, ସେମାନେ ଗୋଟେ ଗୋଟେ ମାଟି ପିଣ୍ଡୁଳା ହେଇକି ଆସିଥିଲେ ଏବଂ ତାକୁ ତିଆରି କରିବା ଆରମ୍ଭ କଲି ଯେତେବେଳେ, ଏବଂ ସେଥିରେ ବିଭିନ୍ନ ରୂପ ଦେଖାଗଲା। ହର ପଟ୍ଟନାୟକ, ହରିହର ମହାପାତ୍ର, ମୀନକେତନ, ରାଇମୋହନ, ଅଶ୍ରୁମୋଚନ, ଏମିତି ଆଜି ଆପଣମାନେ ଯେଉଁମାନେ ସବୁ ଷ୍ଟଲୱାର୍ଟ କହୁଛନ୍ତି, ସେମାନେ ସବୁ ମୋରି ପାଖରୁ ପାଠ ପଢ଼ିଛନ୍ତି। ସେମାନେ ଗୋଟେ ଗୋଟେ ଯେତେବେଳେ ଛିଡ଼ା ହେଲେ, ଦେଖିକିରି ଖୁସି ଲାଗିଲା। ଏବଂ ସେମିତିକା ପ୍ରାୟ 30 ବର୍ଷ ମୁଁ ସେଇଠି ଚାକିରି କରିଛି। ଅନେକ ପିଲା ମୋ ପାଖରୁ ପାଠ ପଢ଼ିକିରି ବାହାରିଛନ୍ତି, ଯେଉଁମାନେ କିଏ ଆକ୍ଟର ହେଇଛି, କିଏ ଟେକ୍ନିସିଆନ୍ ହେଇଛି, ଲାଇକ୍ ମେକଅପ୍ରେ ବହୁତ ପିଲା ଅଛନ୍ତି, କଷ୍ଟ୍ୟୁମ୍ରେ ବହୁତ ପିଲା ଅଛନ୍ତି, ସେଟ୍ରେ ପିଲା ଅଛନ୍ତି। ତେଣୁ ସବୁ ଆଜି ପର୍ଯ୍ୟନ୍ତ ସବୁ ଆକ୍ଟର ଯେଉଁମାନେ ବାହାରି ବାହାରି ଯାଉଛନ୍ତି, ସେ ଚଞ୍ଚ, ପ୍ରଜ୍ଞା, ଏମାନେ ବି ସବୁ ମୋରି student. So they are now all stalwarts. ତାଙ୍କୁ ଦେଖିକି ଖୁସି ଲାଗୁଛି। It's a pleasure for me.
ନିହାତି ଟିକେ ଦେଖିଦେବା ସାର୍, ପ୍ରଶାନ୍ତ ସାର୍ ଆପଣଙ୍କ ବିଷୟରେ କ'ଣ କହୁଛନ୍ତି?
ଅଜିତ ସାଙ୍ଗରେ ମୋ ଫାଷ୍ଟ ଦେଖା ହେଇଥିଲା ସିନ୍ଦୁର ବିନ୍ଦୁ ସୁଟିଂରେ ପୁରୀରେ। ସିଏ ଖଳନାୟକ ହିସାବରେ ଅଭିନୟ କରିବାକୁ ଆସିଥିଲା। ଆଉ ଶ୍ରୀରାମ ପଣ୍ଡା ଆଉ ମୁଁ କିରି ଦୁଇ ଜଣ ଯାକ କାମ କରୁଥିଲୁ। ତ୍ରିପୁରା ମିଶ୍ର ବି ଥିଲା ସେଥିରେ। ଆଉ ସବୁଠୁ ବଡ଼ କଥା ହେଲା, ଶିଶିର ମିଶ୍ର ତାଙ୍କର ସେଇଟା ପ୍ରଥମ ଚଳଚ୍ଚିତ୍ର ଥିଲା। ତ ସେଇଠି ଅଜିତ ସାଙ୍ଗରେ କାମ କରୁ କରୁ ଖାଲି ମୁଁ ନୁହଁ, ସମସ୍ତେ ଅନୁଭବ କଲେ ଯେ ଇଏ ଗୋଟେ ଲମ୍ବା ରେସର ଘୋଡ଼ା, ବହୁତ ଦିନ ଯିବ ଆଗକୁ। ତାପରେ ତା ସାଙ୍ଗରେ ମୋର ଦେଖା ହେଲା ଗୌରୀରେ। ଗୌରୀରେ ମୁଁ ନାୟକ ଥିଲି, ସେ ଖଳନାୟକ ଥିଲା। ସେ ବହୁତ ବଢ଼ିଆ କାମ କରୁଥିଲା। ତ ଏ ଖଳନାୟକରେ ସେ ରହିଯିବେ ଏକଥା ମୁଁ ତ ବିଶ୍ୱାସ କରୁନଥିଲି, କିନ୍ତୁ ପରବର୍ତ୍ତୀ କାଳରେ ମୁଁ ଜାଣିପାରିଲି ଆଉ ସମସ୍ତେ ଓଡ଼ିଶାର ସବୁ ଦର୍ଶକମାନେ ଦେଖିଲେ ଯେ ଅଜିତ ମଧ୍ୟ ଗୋଟେ ଭଲ ନାୟକ ହୋଇପାରିବ ଏବଂ ନାୟକ ବି ହେଲେ। ଆଉ ମୋର ବଳିଦାନ କଥା ଚିତ୍ରରେ ମୁଁ ବି ତାକୁ ନେଇଥିଲି ମୋ ସାଙ୍ଗରେ ସହନାୟକ ହିସାବରେ। ଅଜିତକୁ ମୁଁ ଯେତିକି ଦେଖିଛି, ସେତେ ଭଲ ପାଏ କାମକୁ ଏବଂ ସବୁବେଳେ ଗୋଟେ କମିଟେଡ଼ ଲୋକ। ଆଉ ଯେହେତୁ NSDରୁ ପାସ୍ କରିକି ଆସିଛି, ସେଥିପାଇଁ ମଞ୍ଚ ସାଙ୍ଗରେ ଦୁର୍ବଳତା ତା'ର ପ୍ରଚୁର। ଏବଂ ଆଜି ପର୍ଯ୍ୟନ୍ତ ବି ସେ ଯେତିକି ଚଳଚ୍ଚିତ୍ର କରୁ ନ କରୁ, କିନ୍ତୁ ମଞ୍ଚ ସାଙ୍ଗରେ ନିଜକୁ ସେ ସମ୍ପୃକ୍ତ କରିକି ରଖିଛି। ଏମିତିଆ ଗୋଟେ ପିଲା ଯିଏ ଯାହା ମନରେ କେବେ ଦୁଃଖ ନଥାଏ, କାହାକୁ ଗାଳି ଦିଏନି, କାହା ସାଙ୍ଗରେ ଇରିଟେସନ୍ ଭାବ ନଥାଏ, ସବୁ ପରିସ୍ଥିତିକୁ ନେଇକିରି ଚାଲିଲା ଭଳିଆ ଗୋଟେ ଚରିତ୍ର, ଗୋଟେ କଳାକାର। ମୋ ଭଳିଆ ନିର୍ଦ୍ଦେଶକ ତ ସବୁବେଳେ ଚାହିଁବ ଯେ ଏମିତିଆ କଳାକାର ହିଁ ଆସନ୍ତୁ।
ସାର୍, ପ୍ରଶାନ୍ତ ସାର୍ ତ କହିଲେ ଆପଣଙ୍କ ସହିତ କାମ କରିଛନ୍ତି ସିନ୍ଦୁର ବିନ୍ଦୁରେ, ସେଇ ସମୟର ଏକ୍ସପିରିଏନ୍ସ ଆପଣଙ୍କର କେମିତି ଥିଲା ଯେ?
ଆକ୍ଚୁଆଲି ସେଇଟାକୁ ହେଉଛି 76ର କଥା, ଯେତେବେଳେ ଫିଲ୍ମ ଇଣ୍ଡଷ୍ଟ୍ରି ନୂଆ ନୂଆ ଆରମ୍ଭ ହେଉଥିଲା, ସେତେବେଳେ ଆମର ଟେକ୍ନିକାଲ ହ୍ୟାଣ୍ଡସ୍ ପ୍ରାୟ କେହି ନଥିଲେ। ଆମେ ବାହାରୁ ଆଣୁଥିଲୁ ଟେକ୍ନିସିଆନ୍ସ, ଟେକ୍ନିକାଲ ଇକ୍ୱିପମେଣ୍ଟ, ଇଭନ୍ କ୍ୟାମେରାଟେ କୁହନ୍ତୁ ବା ଟ୍ରଲିଟେ କୁହନ୍ତୁ, ଆମେ ବାହାରୁ ଭଡ଼ା ନେଇକି ଆସୁଥିଲୁ।
କ୍ୟାମେରାମ୍ୟାନ୍ ବି ବାହାରୁ ଆସୁଥିଲେ, କାରଣ ଏଠି ସେତେବେଳେ କିଏ ନଥିଲେ। ଆଉ ବହୁତ କଷ୍ଟରେ ଗୋଟେ ପ୍ରଡ୍ୟୁସର ସେତେବେଳେ ଫିଲ୍ମଟେ ତିଆରି କରୁଥିଲା ସେତେବେଳେ। ଆଉ ଆଜିକାର ଦେଖିଲା ବେଳକୁ, ସେତେବେଳେ ଗୋଟେ ଫିଲ୍ମ କାମ ଆରମ୍ଭ ହେଲା ବେଳକୁ ସେଇ ୟୁନିଟ୍ଟା ଗୋଟେ ପରିବାର ହେଇଯାଉଥିଲା। ସମସ୍ତେ ସମସ୍ତଙ୍କର ଦୁଃଖ ସୁଖର ଭାଗି ହେଉଥିଲେ। ଆମେ ସମସ୍ତେ ଗୋଟେ ଜାଗାରେ ବସୁଥିଲୁ। ସେତେବେଳେ ଆମେ ଯେଉଁମାନେ ସିନିୟର ଆର୍ଟିଷ୍ଟ ତାଙ୍କୁ ସମ୍ମାନ ବହୁତ ଦେଉଥିଲୁ, ଯେଉଁମାନେ ସିନିୟର ଟେକ୍ନିସିଆନ୍ ତାଙ୍କୁ ଆମେ ବହୁତ ସମ୍ମାନ ଦେଉଥିଲୁ। ଏବଂ ଆଜି ଡେଟ୍ରେ ଆମେ ଦେଖୁଛନ୍ତି ଆମର ସବୁ ଅଛି। ସେତେବେଳେ ଗୋଟେ ଗୋଟେ ଫିଲ୍ମ ସିଲଭର ଜୁବଲି କରିବା ପର୍ଯ୍ୟନ୍ତ ନଜିର ଅଛି, କାରଣ ସେତେବେଳେ ସିନେମା ହଲ୍ ପ୍ରାୟ 150 200 ସିନେମା ହଲ୍ ଥିଲା। ଏଇ ମହାବାତ୍ୟା ବହୁତ ସିନେମା ହଲ୍ ନେଇଗଲା, ଆଉ ସିନେମା ହଲ୍ ହେଇପାରୁନାହିଁ, ତେଣୁ ଫିଲ୍ମ ଏକ୍ଜିବିଟ୍ ହେଇପାରୁନି। ଆଉ ଯେତେବେଳେ ଫିଲ୍ମର ପ୍ରସାର କମିଗଲା, ସେତେବେଳେ ଫିଲ୍ମ ଇଣ୍ଡଷ୍ଟ୍ରି ଧୀରେ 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 ସଂକୁଚନ ହେବା ଆରମ୍ଭ କଲା। ଆଜି ଆମ ପାଖରେ ବହୁତ ଭଲ ଟେକ୍ନିସିଆନ୍ ଅଛନ୍ତି, ସେତେବେଳେ ଯେଉଁମାନେ ଥିଲେ। ଆଜି ଆମ ପାଖରେ ବହୁତ ଭଲ ଇକ୍ୱିପମେଣ୍ଟ ଅଛି, ସେତେବେଳେ ଯାହା ଆମେ ପାଉଥିଲୁ। ଆଜି ଡେଟ୍ରେ ଆମଠୁ ବି ଆହୁରି ଭଲ ଭଲ ଆକ୍ଟର୍ସ ହୁଏତ ବାହାରିଲେଣି, କିନ୍ତୁ ମାର୍କେଟଟା କମି କମି ଯାଉଛି। ତେଣୁ ଆମେ ଆସିଲା ବେଳକୁ ଯେମିତି ଗୋଟେ ଫିଲ୍ମ ଇଣ୍ଡଷ୍ଟ୍ରିର ପାଖାପାଖି ଡାର୍କ ପିରିୟଡ଼ ଥିଲା, ଆଜି ପୁଣି ସେ ଡାର୍କ ପିରିୟଡ଼ ଆରମ୍ଭ ହେଇଛି। ଭଗବାନ କରନ୍ତୁ ଖୁବ୍ ଶୀଘ୍ର ଇଏ ସମାପ୍ତ ହେଉ, ଇଣ୍ଡଷ୍ଟ୍ରି ଫେର ଆଉ ଥରେ ସେପ୍ ନେଉ, ଗ୍ରୋ କରୁ। କାରଣ ଏଇ ଇଣ୍ଡଷ୍ଟ୍ରିକୁ ଡିପେଣ୍ଡ କରିକିରି ହଜାର ହଜାର ଲୋକ ତାଙ୍କ ପରିବାରକୁ ନେଇକି ଚଳୁଛନ୍ତି। ତେଣୁ ଇଣ୍ଡଷ୍ଟ୍ରି ଚାଲିଲେ ସେମାନେ ବି ସମୃଦ୍ଧ ହେବେ, ଆମ ଇଣ୍ଡଷ୍ଟ୍ରି ସମୃଦ୍ଧ ହେବ, ଆଉ ଆମର କଳାର ପ୍ରଦର୍ଶନ କରିକିରି ଆମ ରାଜ୍ୟ ବି ସମୃଦ୍ଧ ହେବ।
ପ୍ରଶାନ୍ତ ନନ୍ଦ ସାର୍ ଏବେ କହୁଥିଲେ ଯେ ଆପଣ ଯେତେବେଳେ ଓଡ଼ିଆ ସିନେମା ଜଗତକୁ ଏଣ୍ଟ୍ରି କଲେ, ଜଣେ ନେଗେଟିଭ୍ କ୍ୟାରେକ୍ଟର ହିସାବରେ ଏଣ୍ଟ୍ରି କରିଥିଲେ। ତ ତାପରେ ହଠାତ୍ ଆପଣ ନେଗେଟିଭରୁ ପଜିଟିଭ୍, ଆପଣ ହିରୋ କ୍ୟାରେକ୍ଟର ଅଭିନୟ ଜଗତକୁ ଆସିଗଲେ। ତ ସେଇ ସମୟରେ ଫିଲ୍ କେମିତି ଥିଲା ଆପଣଙ୍କର?
ନାଇଁ, ଆକ୍ଚୁଆଲି ମୁଁ ଯେଉଁ ଦିଲ୍ଲୀରେ ନ୍ୟାସନାଲ୍ ସ୍କୁଲ୍ ଅଫ୍ ଡ୍ରାମାରେ ପାଠ ପଢ଼ୁଥିଲି, ସେଠି negative character, positive character, hero, villain ଏମିତିକା ଆମେ ପାଠ ପଢ଼ୁନଥିଲୁ। ଆମେ ଆକ୍ଟର ହେବା ପାଇଁ ପାଠ ପଢ଼ୁଥିଲୁ। ମୋତେ ଗୋଟେ ଚେୟାର ଦିଆଯାଉଥିଲା, ଇଏ ହେଉଛି ତୁମ ପ୍ରେମିକା, ତୁମେ ତା ସହିତ ଅଭିନୟ କର। ସୋ ଗୋଟେ ଆକ୍ଟରର ପୋଟେନ୍ସିଆଲଟି ଗ୍ରୋ ହେଉଥିଲା। ମୁଁ ଯେତେବେଳେ ପ୍ରଥମ ଆସିକିରି ପହଞ୍ଚିଲି ଦିଲ୍ଲୀରୁ, ମୋତେ କୁହାଗଲା ଏମିତି ଗୋଟେ ଚରିତ୍ର ଅଛି, ତୁମେ କର। ମୁଁ ଯଦି ଇଣ୍ଡଷ୍ଟ୍ରିର ଟ୍ରେଣ୍ଡ ବୁଝିଥାନ୍ତି, ହୁଏତ ମୁଁ ମନା କରିଥାନ୍ତି, ନାଇଁ, ମୁଁ ନେଗେଟିଭ୍ କ୍ୟାରେକ୍ଟର କରିବି ନାହିଁ। But we are trained to do anything, any character, and you give me any character, I will do it successfully. ଠିକ୍ ଅଛି, କରିବା। ଏବଂ ସେତେବେଳେ ଯେଉଁ ନେଗେଟିଭ୍ କ୍ୟାରେକ୍ଟର କହୁଛନ୍ତି ଆପଣ, ସେତେବେଳେ ସବୁ କ'ଣ ଗାଁର ଟାଉଟର, ବୟସ୍କ ଲୋକ, ଏଇଭଳିଆ ଚରିତ୍ରଙ୍କୁ ନେଇକରି କରୁଥିଲେ। ସୋ ସେଇ ଯେଉଁ ସିନ୍ଦୁର ବିନ୍ଦୁର ଫାର୍ଷ୍ଟ ଟାଇମ୍ ଗୋଟେ କଲେଜର ଦୁଇଟା ପିଲା ଭିତରେ, ଜଣେ ନେଗେଟିଭ୍ ଜଣେ ପଜିଟିଭ୍, ତାଙ୍କ ଭିତରେ ଟକ୍କରରେ ଫିଲ୍ମଟା ତିଆରି ହେଲା। ସୋ ଫାର୍ଷ୍ଟ ଟାଇମ୍ ଓଡ଼ିଆ ଫିଲ୍ମରେ ୟଙ୍ଗ ଭିଲେନ୍ ଇଣ୍ଟ୍ରୋଡ୍ୟୁସ୍ କଲେ ଏବଂ ମୁଁ ସେଇ ରୋଲ୍ କରିଥିଲି।
ସାର୍, ଦେଖିଦେବା ଏବେ ମହେଶିତା ମ୍ୟାମ୍ ଆପଣଙ୍କ ବିଷୟରେ କ'ଣ କହୁଛନ୍ତି।
ଅଜିତ ଭାଇ, ନମସ୍କାର। ମୋର ପ୍ରଥମ ଫିଲ୍ମ ଆପଣଙ୍କ ସାଙ୍ଗେ ବୋଧେ ହେଉଛି ଶଙ୍ଖମୁହୁରି। ତାପରେ ଆଉ ଗୋଟେ ବହୁତ ଭଲ ଫିଲ୍ମ ଆମେ କରିଥିଲେ, ସେଇଟା ହେଉଛି ଗୌରୀ, ଯେଉଁଥିରେ କି ଆପଣ ଭିଲିଆନ ରୋଲ୍ କରିଥିଲେ, ଉଚ୍ଚକୋଟୀର ପରଫର୍ମାନ୍ସ। ତାପରେ ଟିକେ ହସ ଟିକେ ଲୁହ, ବାଟ ବାଟ, ଗୋଲାଙ୍ଗିରି। ଏଇ ଏତେ ବର୍ଷ ପରେ ପୁଣି ଗୋଟେ ସୁଯୋଗ ମିଳିଲା ମୋର ଆପଣଙ୍କ ସାଙ୍ଗେ କାମ କରିବା ପାଇଁ, ସେଇଟା ହେଉଛି ଜଗା ହାତରେ ପଘା। ଯଦିଓ ଆପଣଙ୍କର ମୋର ବହୁତ କମ୍ ସିନ୍ ଥିଲା, କିନ୍ତୁ ପଛ କଥା ମନେ ପକେଇ ଯେଉଁ ସମୟ ଗୁଡ଼ା ଆମେ ବିତଉଥିଲେ, ହସିକି ଗୋଡ଼ ଟଣାଟଣି ହେଇକି ମନେ ପକେଇକି ସେଇ ଘଟଣା ଗୁଡ଼ିକୁ, ପୁରୁଣା ଘଟଣା ସବୁ, ବଢ଼ିଆ ସମୟ ଥିଲା ସେଇଟା। ଆପଣ ଫ୍ୟାଣ୍ଟାଷ୍ଟିକ୍ ଆକ୍ଟର, ବଢ଼ିଆ ହ୍ୟୁମାନ୍ ବିଙ୍ଗ।
ଆଉ I wish all the best.
Sir, ଚଳଚ୍ଚିତ୍ର ହାକିମ ବାବୁ ସେ ସମୟର ସୁପର ଡୁପର ହିଟ୍ ହେଇଥିଲା। ମୁଁ ଯାହା ଶୁଣିଛି, ସେ ସମୟରେ ହୁଏତ ମୁଁ ଜନ୍ମ ହେଇନଥିଲି, କିନ୍ତୁ ତା ପରବର୍ତ୍ତୀ ମୁହୂର୍ତ୍ତରେ ସେ ପିକ୍ଚର ମୁଁ ନିଜେ ଦେଖିଛି। ଖୁବ୍ ସୁନ୍ଦର ହେଇଛି ସେ ପିକ୍ଚର, ଦର୍ଶକମାନେ ବି ବହୁତ ପସନ୍ଦ କରିଛନ୍ତି ସେ ପିକ୍ଚରକୁ। ସେଇ ଫିଲ୍ମର କିଛି ଏକ୍ସପିରିଏନ୍ସ ଆପଣ ସେୟାର କରିବେ?
ହୁଏତ ଚଳଚ୍ଚିତ୍ର ଜଗତରେ କାମ କରିବା ଭିତରେ ସେଇଥିରେ ମୋର ବହୁତ ସ୍ମୃତି ଅଛି, ଏକ୍ସପିରିଏନ୍ସ ଅଛି। କାରଣ ତାର ପ୍ରଡ୍ୟୁସର ଅମିୟ ରଞ୍ଜନ ପଟ୍ଟନାୟକ, ଯିଏ ଏବେ କଲେ ତୁଳସୀ ଅପା, ସିଏ ରାଉରକେଲାରେ ରହୁଥିଲେ, ଭୁବନେଶ୍ୱର ଆସିଲେ। ସିଏ ମୋର ଭାଇ ସମ୍ପର୍କ ହେବେ। ସିଏ ମୋତେ କହିଲେ, ଅଜିତ, ମୁଁ ଅଜିତ ଭାଇ, ମୁଁ ଗୋଟେ ଫିଲ୍ମ କରିବା ପାଇଁ ଚାହୁଁଛି, କେମିତି କ'ଣ କରିବି, ମୋତେ ଟିକେ ସପୋର୍ଟ କର। ଏବଂ ସେଇଦିନଠୁ ଆମେ ଦୁଇ ଜଣ ବସିକିରି ଗୋଟେ ଷ୍ଟୋରି କରିବା କ'ଣ, ଆମେ ଯାଇକି ବିଭୂତି ପଟ୍ଟନାୟକଙ୍କ ପାଖରେ ଗୋଟେ ଷ୍ଟୋରି ଲେଖେଇଲୁ। ତାଙ୍କୁ ମୁଁ ଗୋଟେ ଆଇଡ଼ିଆ ଦେଲି, କାରଣ ମୋର ଗୋଟେ ସାଙ୍ଗଟେ ଯିଏ ସିଡୁଲ୍ ଟ୍ରାଇବ୍, ସିଏ ଯେତେବେଳେ ଅଫିସର ହେଇଗଲା, ସେ ଗୋଟେ ଛୋଟ ଗାଁର, ପାହାଡ଼ ଭିତରେ ଗୋଟେ ଗାଁର ପିଲା, ତା ଗାଁ ଲୋକମାନଙ୍କର ତା ପାଖରୁ ଏକ୍ସପେକ୍ଟେସନ୍ ବହୁତ ହେଲା ଯେ ଇଏ ରଜା ହେଇଗଲା, ଆମକୁ ଏଇନା ଆମ ପାଇଁ ବହୁତ କିଛି କରିବ। ଏବଂ ସିଏ ସେ କାମ ଗୁଡ଼ା ନ କରିପାରିଲା ବେଳେ ସେ ଲୋକମାନେ ତାକୁ ରିଟାଲିଏଟ୍ କଲେ। ସେଠୁ ସିଏ କହିଲା, ଭାଇ, ମୁଁ ଆଚ୍ଛା ପାଠ ପଢ଼ିଲି, ଆଚ୍ଛା ଅଫିସର ହେଲି, ସେ ଗାଁରେ ରହିଥିଲେ ଭଲ ହେଇଥାନ୍ତା। This is my position. ଏବଂ ଏଇଟା ମୋ ମୁଣ୍ଡକୁ ଭାରି ଜୋରରେ ଲାଗିଥିଲା, ବଢ଼ିଆ ଜିନିଷଟା ଏଇଟା। ସେଠୁ ମୁଁ ବିଭୂତି ପଟ୍ଟନାୟକଙ୍କୁ ଏଇ କଥା କହିଲି। ଇଏ ମାଷ୍ଟର କ୍ରାଫ୍ଟ ପର୍ସନ୍, ସିଏ ଗୋଟେ ଷ୍ଟୋରି ଲେଖିଲେ ହାକିମ ବାବୁ ଉପରେ, ଯେଉଁଟାକୁ ମୁଁ ନେଇକି ଗଲି ବିଜୟ ମିଶ୍ର ପାଖକୁ, ସେ ତାକୁ ଡ୍ରାମାଟାଇଜ୍ କଲେ ଏବଂ ଆମେ ତାକୁ ଫିଲ୍ମ ତିଆରି ଆରମ୍ଭ କଲୁ। ଆମର ମୂଳ ଉଦ୍ଦେଶ୍ୟ ଥିଲା ଯେ ଆମେ ଗୋଟେ ସଫ୍ଟ ଫିଲ୍ମ, ଆର୍ଟ ଫିଲ୍ମ କରିବା, ଏମିତି ଭାବରେ କରିବା ଯେ ହଲ୍ରେ ବି ଚଲେଇ ପାରିବା ଏବଂ ଫେଷ୍ଟିଭାଲ୍ ପାଇଁ ବି ପଠାଇ ପାରିବା। କିନ୍ତୁ ପରବର୍ତ୍ତୀ କାଳରେ ସେ କେମିତି କେମିତି ହେଇକରି ଗୋଟେ କମର୍ସିଆଲ ଫିଲ୍ମ କେବଳ ହେଲା। ଅବଶ୍ୟ ସେଇଟା ବି ନ୍ୟାସନାଲ୍ ଆୱାର୍ଡ଼ ପାଇଥିଲା, ଷ୍ଟେଟ୍ ଆୱାର୍ଡ଼ ପାଇଥିଲା। ସେ ଫିଲ୍ମର ପ୍ରାୟ ସବୁ କାମ ମୁଁ କରିଥିଲି, ବୁଝିଥିଲି, ମୋ ତତ୍ତ୍ୱାବଧାନରେ ସବୁ କାମ ହେଇଥିଲା। ଏବଂ ତାପରେ ତ ଅମୟ ପଟ୍ଟନାୟକ became a very big producer। ସେ ବହୁତ ବଡ଼ ବଡ଼ ଲୋକଙ୍କୁ ନେଇକରି କାମ କଲା। ସେଥିରେ କ'ଣ କାଷ୍ଟିଂ ହେବ, କିଏ କ'ଣ କରିବ, କ'ଣ ଲୋକେସନ୍, ଆମେ ଯାଇକି ଲୋକେସନ୍ ଦେଖା ଦେଖି କରିକି ସବୁ କରିଥିଲୁ। ସେଥିରେ ଯେଉଁ ହିରୋଇନ୍, ସେ ଗୋଟେ ଆଦିବାସୀ ଝିଅ, ତେଣୁ କାହାକୁ ନେବା, କାହାକୁ ନେବା, ସେତେବେଳେ ଜୟା ସ୍ୱାମୀ was very popular and though skin color is black, but she was very beautiful. ତେଣୁ ଆମେ ତାକୁ ହିରୋଇନ୍ କରିକି ନେଇଥିଲୁ and she did also very successfully. Bijay Mohanty, ସିଏ ଗୋଟେ ଆଦିବାସୀ ପିଲାର ଚରିତ୍ର ତାଙ୍କୁ ଦିଆଯାଇଥିଲା, ସେ ବି ଭାରି ସକ୍ସେସଫୁଲି କରିଥିଲେ। ଦୁଃଖୀରାମ ସ୍ୱାଇଁ ଥିଲେ। ବହୁତ ମୋ ଷ୍ଟୁଡେଣ୍ଟ ଆଜି ଯେଉଁମାନେ ସବୁ ଷ୍ଟଲୱାର୍ଟସ୍ ଲାଇକ୍ ବିକାଶ, ଏମାନେ ସବୁ ସେଥିରେ ଆକ୍ଟିଂ କରିଥିଲେ। It was a very successful film.
Sir, ଇଏ ତ ଗଲା ଆପଣଙ୍କର ସିନେମା ଜଗତର କଥା। ବର୍ତ୍ତମାନ ଟିକେ ଆମେ ଆଲୋଚନା କରିବା ଆପଣଙ୍କ ପର୍ସନାଲ୍ ଲାଇଫ୍ ଆଉ ପର୍ସନାଲ୍ ଫ୍ୟାମିଲି ବିଷୟରେ। ଆମେ ଜାଣିଛୁ ଆପଣଙ୍କ ୱାଇଫ୍ ସଙ୍ଗୀତ ମହାବିଦ୍ୟାଳୟରୁ ଏବେ ରିଟାୟାର୍ଡ଼ କଲେ ପ୍ରିନ୍ସିପାଲରୁ ସଂସ୍କୃତରେ। ତ ଆଉ ଆମେ ଜାଣିଛୁ ଆପଣଙ୍କର ତିନି ଝିଅ। ନିଶ୍ଚୟ ଆପଣ ଦର୍ଶକ ବନ୍ଧୁମାନଙ୍କ ସହିତ ଏବଂ ମୋ ସହିତ ଫ୍ୟାମିଲି ବିଷୟରେ କିଛି ସେୟାର କରନ୍ତୁ।
I have a very sweet family, my wife and three daughters. ମୋ ସ୍ତ୍ରୀ ସିଏ କେବଳ ଘରଣୀ ନୁହଁ ଯିଏ ଘରେ ରୋଷେଇ କରିକି ମୋତେ ଖୁଆଉଛନ୍ତି, ସିଏ ଯେଉଁ କୁହନ୍ତି ସହଧର୍ମିଣୀ, ସହକର୍ମିଣୀ। ସିଏ ମୋ ସାଙ୍ଗରେ ମିଶିକରି ମୁଁ ଏଇ ଯେଉଁ ଏଡ଼େ ବଡ଼ ଗୋଟେ ଆଜି ଇନଷ୍ଟିଚ୍ୟୁଟ୍ କରିଛି, ଅଭିନୟ ଜାଗୃତି ଇନଷ୍ଟିଚ୍ୟୁଟ୍ ଅଫ୍ ଥିଏଟର, ଯେଉଁଥିରେ ମୁଁ 2001 ମସିହାରୁ ଆରମ୍ଭ କରିକି ଆଜି ପର୍ଯ୍ୟନ୍ତ ଚଲେଇଛି ଏବଂ ଆମେ ବିଭିନ୍ନ ନ୍ୟାସନାଲ୍ ଇଣ୍ଟରନ୍ୟାସନାଲ୍ ଫେଷ୍ଟିଭାଲକୁ ଯାଉଛୁ ପ୍ଲେ ନେଇକରି, ଲୋକ ଆପ୍ରିସିଏଟ୍ କରୁଛନ୍ତି। ଭୁବନେଶ୍ୱରରେ, ସାରା ଓଡ଼ିଶାରେ ଅଜିତ ଗ୍ରୁପ୍ କହିଲେ ସମସ୍ତେ ଜାଣିଛନ୍ତି। ତାକୁ ଆକ୍ଚୁଆଲି ତିଆରି କରିବା ଲୋକ ମୋ ମିସେସ୍। ମୋ ମୁଣ୍ଡରେ ନଥିଲା ଗୋଟେ ଗ୍ରୁପ୍ ତିଆରି କରିବି।
ମୁଁ ସେତେବେଳେ ସମ୍ପର୍କ ସୁଟିଂ କରୁଥାଏ ଏବଂ ମୋତେ ନ ଜଣେଇକି ସେ ଗୋଟେ ଗ୍ରୁପ୍ ଆରମ୍ଭ, ମାନେ ପିଲାମାନଙ୍କୁ କେବଳ ମୁଁ ଗୋଟେ ଦିନ ମୋ ଜନ୍ମଦିନ ସେମାନେ ପାଳନ କରିବେ ବୋଲି କହିଲେ। ମୁଁ କହିଲି, ନାଇଁ ନାଇଁ, ଗୀତ ମାଷ୍ଟର, ନାଚ ମାଷ୍ଟରଙ୍କର ଜନ୍ମଦିନ ପାଳନ ହୁଏ, ଡ୍ରାମା ମାଷ୍ଟରର ଜନ୍ମଦିନ ପାଳନ ହୁଏନି। ତେବେ ମୋ ଜନ୍ମଦିନରେ ଯେଉଁ ନାଟକ ହେବ, ମୁଁ ସେ ନାଟକଟା ଡିରେକ୍ସନ୍ ଦେବି। ଏବଂ ତାପରେ ପିଲାମାନେ ଆସି କହିଲେ, ସାର୍, ଆମେ ଗୋଟେ ଗ୍ରୁପ୍ର ନାଁ ଠିକ୍ କରୁଛୁ। ମୁଁ ଦେଖିବା କ'ଣ କରୁଛ। ଅଭିନୟ ଜାଗୃତି ଇନଷ୍ଟିଚ୍ୟୁଟ୍ ଅଫ୍ ଥିଏଟର। ଅଭିନୟରୁ ଏ ନିଅନ୍ତୁ, ଜାଗୃତିରୁ ଜେ ନିଅନ୍ତୁ, ଇନଷ୍ଟିଚ୍ୟୁଟ୍ରୁ I ନିଅନ୍ତୁ, ଥିଏଟରରୁ ଟି ନିଅନ୍ତୁ, କ'ଣ ହେଲା? ଅଜିତ। ସମସ୍ତେ ଯେତେବେଳେ ପିଲାମାନେ ଏଇ ରହସ୍ୟଟା ଦେଖେଇଲେ, I became emotional ଯେ ପିଲାମାନେ ଏମିତି ଚିନ୍ତା କରିକି ଗୋଟେ ଗ୍ରୁପ୍ଟେ କରିଛନ୍ତି। ଏବଂ ସେଇ ଗ୍ରୁପ୍ରେ ଆମେ ନାଟକ 2001 ମସିହାରୁ ଆରମ୍ଭ କଲୁ। ଆଉ ସେ ଗ୍ରୁପ୍ଟାକୁ ଆରମ୍ଭ କରିବାର ମୂଳ କ୍ରେଡ଼ିଟ୍ ମୁଁ ଦେବି ମୋ ମିସେସ୍ ଡକ୍ଟର ମାୟା ଦାସ। ଆଜି ପର୍ଯ୍ୟନ୍ତ ମୁଁ ନାଟକରେ, କେବଳ ନାଟକରେ ନିର୍ଦ୍ଦେଶନା ଦେଉଛି, ପିଲାମାନଙ୍କୁ କଣ୍ଟ୍ରୋଲ କରୁଛି, but the total group is manage and maintain by Maya Das. ମୋର ତିନି ଝିଅ, ରୂପା, ଝୁମୁ, ଗୁଡୁ। ତ ସାନ ଝିଅ ଅଛି ବମ୍ବେରେ, ତା ହଜବେଣ୍ଡ ଗଡରେଜ କମ୍ପାନୀରେ engineer. So they are happy. ଆଉ ସେଇ ଯେଉଁ କହୁଥିଲି ମାଟିରେ କଣ୍ଢେଇ ତିଆରି କରିବା କଥା, ସେ ଝିଅକୁ ନେଇକରି ଗୋଟେ କଣ୍ଢେଇ ତିଆରି କରିଥିଲି, ସେ ମୋ ସାଙ୍ଗେ ନାଚୁଥିଲା, ପଳେଇଗଲା। ଫେର ଆଉ ଫେର ନୂଆ ଗୁଡୁ ତିଆରି ହେବେ, ନୂଆ ମୂର୍ତ୍ତି ତିଆରି ହେବେ। ଯେତେ ଦିନ ପର୍ଯ୍ୟନ୍ତ ବଞ୍ଚିଥିବା ସେମିତି କାମ କରୁଥିବା, ନୂଆ ନୂଆ ଆର୍ଟିଷ୍ଟ ତିଆରି କରୁଥିବା। କାରଣ ମୁଁ ତ ଘରେ ଆଉ ରିଟାୟାରମେଣ୍ଟ ମୁଁ କଲି 7ରେ। ରିଟାୟାରମେଣ୍ଟ କଲା ପରେ ମୁଁ ତ ଘରେ ବସିଗଲେ ପାଗଳ ହେଇଯିବି। ମୋତେ I want to do something always. ତେଣୁ ମୁଁ ଇନଷ୍ଟିଚ୍ୟୁଟ୍ ଆରମ୍ଭ କଲି, ପିଲାଙ୍କୁ ଟ୍ରେନିଂ ଦେଲି। ସେ ଯେଉଁ ଜଜ୍ ମାନେ ଯେତେବେଳେ ରିଟାୟାର୍ଡ଼ କରିଯାଆନ୍ତି, କିଛି କାମ ନଥିଲେ ତାଙ୍କର ସେ ଖିଲକାତିକୁ ଧରିକି ଟେବୁଲ୍ ଉପରେ ବାଡ଼ାନ୍ତି, ଜଜ୍ ଯେଉଁ ଅର୍ଡ଼ର କରେ। ତେଣୁ ମୁଁ ବି ଘରେ ବସିକିରି ମୋ ଉପରେ ଗୋଟେ ହଲ୍ ତିଆରି କରିଦେଇଛି। ହୁଏତ ମୁଁ ଭଡ଼ାରେ ଦେଇଥିଲେ ମୋ 20,000 ଟଙ୍କା ଭଡ଼ା ଆସନ୍ତା ସେ ଘର, କିନ୍ତୁ ମୁଁ ସେ ହଲ୍ ଗୋଟେ ବଡ଼ ହଲ୍ଟେ ତିଆରି କରିଛି, କରିକି ପିଲାମାନଙ୍କୁ ସେଠି ଟ୍ରେନିଂ ଦେଉଛି ଏବଂ ଥିଏଟର ଫିଲ୍ଡରେ କାମ ଚାଲିଛି।
ସାର୍, ଆପଣଙ୍କର ୱାଇଫ୍ ବି କ'ଣ କହୁଛନ୍ତି ଏବଂ ଆପଣଙ୍କ ଝିଅ କ'ଣ କହୁଛନ୍ତି ଟିକେ ଦେଖିଦେବା, ନିହାତି ଦେଖିଦେବା।
ଭଲ ସାଙ୍ଗ ଥିଲୁ ଆମେ, ମାନେ ଯୋଉଠକୁ ଯିବା ପାଇଁ ଆସିବା ପାଇଁ ହେଲେ ଜଣେ ସାଙ୍ଗ ଦରକାର। ଦିଲ୍ଲୀ ଭଳିଆ ଜାଗାରେ ସମସ୍ତେ ଯେ ଯୁଆଡ଼େ ପଳାନ୍ତି, ମୁଁ ଏକା ଥାଏ ୟୁଜୁଆଲି। ସେମିତି ଆମେ ଚିହ୍ନା ପରିଚୟ ହେଲା।
ଯାହା ପ୍ରିନ୍ସିପଲ୍ସ ଆମକୁ ଦେଇଛନ୍ତି, ସେଗୁଡ଼ା ମୁଁ ଚେଷ୍ଟା କରେ କିଛି କିଛିଟା ନିଜ ଲାଇଫ୍ରେ ଆଣିବା ପାଇଁ, but I don't think I am that successful in that. But still, what I can say about Papa is Papa is really a rich man. May not be financially, but otherwise rich of traditions, rich of values, rich of love, and most importantly, he's a very, very nice person, a true person by heart.
ମୁଁ ବହୁତ ଛୋଟ ଥିଲି, ବାପାଙ୍କୁ, ବାପା ସୁଟିଂ ପଳାନ୍ତି ଆଣ୍ଡ ମୋର ବାପାଙ୍କୁ ଖାଲି ମିସ୍ କରି କରି ହିଁ ଜ୍ୱର ପଳେଇ ଆସେ, ଯେଉଁଥିପାଇଁ କି ମାମା ଫୋନ୍ କରନ୍ତି, ଫୋନ୍ କରିକି ଡାକିଲେ ବାପା ଆସିକିନା ତାପରେ ମୋ ଜ୍ୱର କମେ।
ବାପା ଭାବିଥିଲେ କି ମୁଁ ଗୋଟେ ପୁଅ ହେବି, କିନ୍ତୁ ହେଲିନି, ଗୋଟେ ଝିଅ ହେଲି। କିନ୍ତୁ ମୁଁ ଭାବୁଛି ମୁଁ ସାବିତ କରିବି ବାପାକୁ କି ମୁଁ ଗୋଟେ ପୁଅ ହିଁ। ଯାହା ବି ଇଚ୍ଛା ବାପା, ମୋତେ ଚାନ୍ଦ ଦରକାର, ଠିକ୍ ଅଛି ଆଣିଦେବି, ଯାହା ଦରକାର ସବୁଥିରେ ହଁ କହିଛନ୍ତି।
Thank you sir. ଏତେ ବଡ଼ ମହାସମୁଦ୍ର, ଆପଣଙ୍କ ପରିଚୟ ତ ଓଡ଼ିଶାର ସାରା ଘରେ ଘରେ ପରିଚିତ। ହେଲେ ଗୋଟେ ଛୋଟିଆ ପ୍ରଶ୍ନ ମୋ ମନରେ ଉଙ୍କି ମାରୁଛି, ଏତେ ବଡ଼ ଷ୍ଟ୍ରଙ୍ଗ ଲୋକ କେବେ କେବେ ବସିକି ଆଖିରୁ ଦୁଇଟୋପା ଲୁହ ଗଡ଼େଇଛନ୍ତି?
ଆଜି ବି ଗଡ଼ଉଛି, ଏବେ ବି ଗଡ଼ଉଛି। ସବୁବେଳେ ବାପ ଇଚ୍ଛା କରେ ଯେ ସିଏ ମରିଗଲେ ତା ପୁଅମାନେ ତାକୁ କାନ୍ଧ ଦିଅନ୍ତୁ। ମୋର ପୁଅ ନାହିଁ, କିନ୍ତୁ ମୋତେ ସମସ୍ତେ କୁହନ୍ତି ତୁମେ ଶତପୁତ୍ର ତୁମର, କାରଣ ପ୍ରତ୍ୟେକଟା ଷ୍ଟୁଡେଣ୍ଟ ମୋ ପୁଅ। ଏବଂ ମୋ ଆଖି ଆଗରେ ଯେତେବେଳେ ହର ଚାଲିଗଲା, ମୁଁ ରୋକିବା ପାଇଁ ଚେଷ୍ଟା କରି ମୋ ଆଖିରେ ଲୁହ ରୋକିପାରିନି। ହାତରେ ସେଇ ମାଟି ପିଣ୍ଡୁଳାରୁ କଳାକାର ତିଆରି କରିଥିଲି। ଏଗୁଡ଼ା ଭାବିଲେ, ଚିନ୍ତା କଲେ ନିଶ୍ଚୟ ଆଖିରେ ଲୁହ ଆସେ।
ଧନ୍ୟବାଦ। ଆଉ ଏଇ ଶୋକୁ ସାର୍ ମନେ ରଖିବା ପାଇଁ ଆମେ ଖାଲି ଗୋଟେ ସେଲ୍ଫି ନେଇଯିବା।